3 ଦିନ ଲାଗି ରହିବ ଝଡ଼, ବର୍ଷା, ପବନ, ରୁହନ୍ତୁ ସାବଧାନ। ବଜ୍ରପାତ ସାଙ୍ଗକୁ କୁଆପଥର ମାଡ଼, ଆସୁଛି ବଡ଼ ବିପଦ। ତାତିରୁ ମିଳିବ ଆଶ୍ୱସ୍ତି, ତାଣ୍ଡବ କରୁଛି କାଳବୈଶାଖୀ। ବଦଳୁଛି ପାଗର ମିଜାଜ। ଟ୍ୱିନ୍ ସିଟିରେ ବର୍ଷା, ରାଜଧାନୀରେ ମେଘୁଆ ପାଗ କରୁଛି। ଫଳରେ ଉପକୂଳରେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳୁଛି। ରାଜ୍ୟରେ ଏବେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ସେଭଳି ତାଣ୍ଡବ ରଚିଛି ବର୍ଷା ଆଉ ଚାଲିଯାଉଛି 14 ଜଣଙ୍କ ଜୀବନ। ଆପଣ ଭାବୁଥିବେ ଏବେ କେମିତି ସମ୍ଭବ? କାହିଁକିନା ରାଜ୍ୟରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ଖରା ବା ତାତି ଅନୁଭୂତ ହେଉଛି। ଖରା ଏତେ ମାତ୍ରାରେ ହେଉଛି ଯେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଆଉ ଏହାରି ଭିତରେ ବର୍ଷା କେବେ ହେଲା? ପ୍ରକୃତରେ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। କେଉଁଠି ଗଛ ତ ଆଉ କେଉଁଠି ଭୁଶୁଡୁଛି କାନ୍ଥ। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ଝଡ଼ ଏବଂ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ସାରା ରାଜ୍ୟରେ କାନ୍ଥ ଭୁଶୁଡ଼ି ପଡ଼ିବା, ଗଛ ପଡ଼ିବା ଏବଂ ବଜ୍ରପାତ ହେବା ଘଟଣାରେ 14 ଜଣଙ୍କର ପ୍ରାଣ ଘଟିଛି। ଅବଧ ଅଞ୍ଚଳରେ ପ୍ରଭାବ ପଡ଼ିଛି। ବିଶେଷ କରି ସୁଲତାନପୁରରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆମେଥି ଏବଂ ଅଯୋଧ୍ୟା ପ୍ରତ୍ୟେକର 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ପୂର୍ବାଞ୍ଚଳ ଅଞ୍ଚଳର ଜିଲ୍ଲାଗୁଡ଼ିକରେ 4 ଜଣଙ୍କର ଜୀବନ ଯାଇଛି। ଏ ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଲକ୍ଷ୍ନୌର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଅତୁଲ କୁମାର ସିଂ ସ୍ପଷ୍ଟ କରିଛନ୍ତି ଯେ ପାଣିପାଗ ଆସନ୍ତା 24 ଘଣ୍ଟା ପାଇଁ ଏହି ଧାରା ଜାରି ରହିବ। ବୁଧବାର ଦିନ ପ୍ରାୟ 20ଟି ଜିଲ୍ଲାରେ ବଜ୍ରପାତ, ପ୍ରବଳ ପବନ ଏବଂ ହାଲୁକା ବର୍ଷା ରେକର୍ଡ କରାଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତର ଏବଂ ଉତ୍ତର ପୂର୍ବ ରେଳପଥର ଲକ୍ଷ୍ନୌ ଡିଭିଜନ ଅଧୀନରେ ଚାଲୁଥିବା ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି କିମ୍ବା ଅନ୍ୟଥା ପ୍ରଭାବିତ ହୋଇଛି। ଲକ୍ଷ୍ନୌ ସହିତ ଆମେଥି, ରାୟବରେଲୀ ଏବଂ ସୀତାପୁର ଭଳି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।